Hello students, good morning. ଆଜି ଆମେ ଅର୍ଥନୀତିର ଦ୍ୱିତୀୟ କ୍ଲାସ୍, ଯାହାକି କଲ୍ୟାଣ ସଂଜ୍ଞା, ୱେଲଫେୟାର ଡେଫିନେସନ୍ ବିଷୟରେ ଜାଣିବା। କାଲି ତ ଆମର କରାହେଇଥିଲା କି ଅର୍ଥନୀତି କ'ଣ, ସମ୍ପଦ ସଂଜ୍ଞା କ'ଣ ଜାଣିଲେ। ବର୍ତ୍ତମାନ ଆଜି ଜାଣିବା କଲ୍ୟାଣ ସଂଜ୍ଞା ବା ୱେଲଫେୟାର ଡେଫିନେସନ୍। ଆଡାମ ସ୍ମିଥଙ୍କ ପ୍ରଦତ୍ତ ଅର୍ଥଶାସ୍ତ୍ରର ସମ୍ପଦ ସଂଜ୍ଞା ପ୍ରତ୍ୟାଖ୍ୟାତ ହେବା ପରେ ଅନ୍ୟ ଜଣେ ଖ୍ୟାତିସମ୍ପନ୍ନ ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ୍ ମାର୍ଶାଲ ଅର୍ଥନୀତିର ଏକ ନୂତନ ସଂଜ୍ଞା ପ୍ରଦାନ କଲେ। ଯାହାକି ଆଡାମ ସ୍ମିଥଙ୍କର ଯେଉଁ ସମ୍ପଦ ସଂଜ୍ଞାଟା ପ୍ରତ୍ୟାଖ୍ୟାତ ହେବା ପରେ ହିଁ ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ୍ ମାର୍ଶାଲଙ୍କର ଏକ ନୂତନ ସଂଜ୍ଞା ଆଉଥରେ ପୁଣି ପ୍ରଦାନ କଲେ। କେବେ ନା 1890 ମସିହାରେ ପ୍ରକାଶିତ ତାଙ୍କର ପୁସ୍ତକ ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ। କ'ଣ ନା ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ, ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ। ଏଥିରେ ଅର୍ଥଶାସ୍ତ୍ରର କଲ୍ୟାଣ ସଂଜ୍ଞା ପ୍ରଦାନ କରିଥିଲେ। କେଉଁ ମସିହାରେ ନା 1890 ମସିହାରେ। ମାର୍ଶାଲଙ୍କ ସଂଜ୍ଞା ସମ୍ପଦ ଅପେକ୍ଷା ମାନବ କଲ୍ୟାଣ ବା ଭୌତିକ କଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଥିବାରୁ ଏହାକୁ କଲ୍ୟାଣ ସଂଜ୍ଞା କୁହାଯାଏ। ଏହାକୁ କଲ୍ୟାଣ ସଂଜ୍ଞା କାହିଁକି କୁହାଯାଏ ନା ମାର୍ଶାଲଙ୍କ ସଂଜ୍ଞା ସମ୍ପଦ ଅପେକ୍ଷା ମାନବ କଲ୍ୟାଣ ବା ମନୁଷ୍ୟର କଲ୍ୟାଣ ବା ଭୌତିକ କଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଆରୋପ କରୁଥିବାରୁ ଏହାକୁ କଲ୍ୟାଣକାରୀ ସଂଜ୍ଞା ବୋଲି କୁହାଯାଏ। ମାର୍ଶାଲଙ୍କ ଭାଷାରେ ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ଏଇ ଯେଉଁ ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ଏହା ମାନବର ବ୍ୟକ୍ତିଗତ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ, ଯାହାକି ମାନବ କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ଏ ଯେଉଁ କଲ୍ୟାଣକାରୀ ସଂଜ୍ଞାଟା ଏ କ'ଣ ନା ମନୁଷ୍ୟର ବ୍ୟକ୍ତିଗତ ସାମାଜିକ ଯେଉଁ କାର୍ଯ୍ୟ ଗୁଡ଼ିକରେ, ସେ କାର୍ଯ୍ୟ ଗୁଡ଼ିକର ଅଂଶକୁ ଅନୁଧ୍ୟାନ କରି ମନୁଷ୍ୟର କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ତାକୁ କିପରି ବିନିଯୋଗ କରିବ, ଏ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ଏ କଲ୍ୟାଣକାରୀ ସଂଜ୍ଞାଟି। ତେଣୁ ଏହା ଏକ ପକ୍ଷରେ ସମ୍ପଦର ଅଧ୍ୟୟନ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, ଅପରପକ୍ଷରେ ମାନବ ଅଧ୍ୟୟନରେ ଅଂଶବିଶେଷ। ଏକ ପକ୍ଷରେ ସମ୍ପଦ ଅଧ୍ୟୟନ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ, ଆର ପକ୍ଷରେ କ'ଣ ନା ମାନବ ଅଧ୍ୟୟନର ଅଂଶବିଶେଷ ମଧ୍ୟ। ଆମେ ଗୋଟେ ପକ୍ଷରେ ଖାଲି ସମ୍ପଦ ଅଧ୍ୟୟନ ବି ଦେଖିବାକୁ ନୁହଁ, ସେ ଅନ୍ୟ ପକ୍ଷରେ ଆମେ କ'ଣ ଏଇ ସମ୍ପଦ ଅଧ୍ୟୟନ ଗୁରୁତ୍ୱପୂର୍ଣ୍ଣ ସହିତ ଅପରପକ୍ଷରେ ମାନବ ଅଧ୍ୟୟନ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। The political economy or economics is a study of mankind in the ordinary business of life. It examines that part of individual and social action which is most closely connected with the attainment and with the use of material requirements of well-being. ଏଇ ଯେଉଁ କଲ୍ୟାଣକାରୀ ସଂଜ୍ଞାଟା ମାର୍ଶାଲଙ୍କର ଅଧିକରୁ ଅଧିକ ମାନବର କଲ୍ୟାଣ ଉପରେ ହିଁ ଗୁରୁତ୍ୱ ଆରୋପ ହୋଇଛି। ତ ବର୍ତ୍ତମାନ ଦେଖିବା କଲ୍ୟାଣ ସଂଜ୍ଞାର ବୈଶିଷ୍ଟ୍ୟ। ଅର୍ଥଶାସ୍ତ୍ର ସମାଜରେ ବସବାସ କରୁଥିବା ମନୁଷ୍ୟର ଦୈନନ୍ଦିନ ଜୀବନର ଦୈନନ୍ଦିନ କାର୍ଯ୍ୟାବଳୀର ଅଧ୍ୟୟନ କରିଥାଏ। ଏ ଯେଉଁ ମନୁଷ୍ୟ ସମାଜରେ ବସବାସ କରୁଛନ୍ତି, ଏହାର ନୀତିଦିନିଆ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ମଣିଷ ସମାଜରେ ବାସ କରେ, ସେ ଅଭାବ ଅନୁଭବ କରେ ଏବଂ ସେଇ ଅଭାବକୁ ପୂରଣ କରିବା ପାଇଁ ଚେଷ୍ଟା କରେ। ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଅଭାବ ଥାଏ ଓ ସେଇ ଅଭାବକୁ ସେ ସବୁବେଳେ ପୂରଣ କରିବା ପାଇଁ ଚେଷ୍ଟିତ। ତେଣୁ ଅଭାବ, ପ୍ରଚେଷ୍ଟା ଏବଂ ପରିତୃପ୍ତି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଏ ଯେଉଁ ଅଭାବ ପାଇଁ ଯେଉଁ ପ୍ରଚେଷ୍ଟା ହେଉଛି ଆଉ ତା'ର ପରିତୃପ୍ତି, ଏ ତିନିଟା ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ତାପରେ ଦେଖିବା, ଏଇ ଯେଉଁ କଲ୍ୟାଣ ସଂଜ୍ଞାଟା ବ୍ୟକ୍ତି ଓ ସମାଜର ଯେଉଁ କାର୍ଯ୍ୟକ୍ରମ ମାନବିକ କଲ୍ୟାଣ ସହିତ ସଂଯୁକ୍ତ, ତାହାର ଆଲୋଚନା କରେ। ଏ କଲ୍ୟାଣକାରୀ ସଂଜ୍ଞାଟି କ'ଣ ନା ବ୍ୟକ୍ତି ଓ ସମାଜର ଯେଉଁ କାର୍ଯ୍ୟକ୍ରମ ମାନବିକ କଲ୍ୟାଣ ସହିତ ସଂଯୁକ୍ତ, ତାହାର ଆଲୋଚନା କରେ। ମାନବିକ କଲ୍ୟାଣ ସାଧାରଣ ଏକ ଗୁଣାତ୍ମକ ଧାରଣା। ମାନବିକ କଲ୍ୟାଣ ଅର୍ଥାତ୍ ମନୁଷ୍ୟର କିପରି ଭଲ ବା କଲ୍ୟାଣ, ଏଇଟା ହେଉଛି ଗୋଟେ ସାଧାରଣ ଏକ ଗୁଣାତ୍ମକ ଧାରଣା। ଏହାର ପରିମାପ କଷ୍ଟକର, ମାତ୍ର ଭୌତିକ ବା ଅର୍ଥନୈତିକ କଲ୍ୟାଣ ମୁଦ୍ରା ଦ୍ୱାରା ପରିମାପିତ ହୁଏ। ଯେମିତିକି ଗୋଟେ ଲୋକକୁ ରସଗୋଲା ଖାଇବାକୁ ଦିଆଯିବ, ତାକୁ ପଚରାଯିବ, ଏଥିରୁ ତୁମେ କେତେ ପରିତୃପ୍ତି ପାଇଲ? ସେଇଟା କ'ଣ ପରିମାପ ହୋଇପାରିବ କି? କେତେ ପରିତୃପ୍ତି ବା ଦୁଇଟି ଲୋକକୁ ରସଗୋଲା ଖାଇବାକୁ ଦିଆଯିବ, ସେ କେତେ ଆନନ୍ଦ ପାଇଲା, ଏଇଟା କହିହେବ ନାହିଁ ବା ଅସମ୍ଭବ। ତେଣୁ ଅର୍ଥଶାସ୍ତ୍ର ମାନବ ଅର୍ଥନୀତିକ କଲ୍ୟାଣ ବିଷୟରେ ଆଲୋଚନା କରେ। ଏ ଯେଉଁ ତା କ'ଣ ନା ଏହାର ଏ ଯେଉଁ କଲ୍ୟାଣ ସାଧାରଣ ଗୁଣାତ୍ମକ ଧାରଣା, ଏହାର ପରିମାପ କଷ୍ଟକର, ମାତ୍ର ଭୌତିକ ବା ଅର୍ଥନୀତିକ କଲ୍ୟାଣ ମୁଦ୍ରା ଦ୍ୱାରା ପରିମାପିତ ହୁଏ। ଏଇ ଯେଉଁ ଆମେ ପରିତୃପ୍ତି ସିନା ଆମର କହିହେବନି, କିନ୍ତୁ ଆମର ଅର୍ଥନୀତିକ କଲ୍ୟାଣ ଏଇଟା ମୁଦ୍ରା ଦ୍ୱାରା ପରିମାପିତ ହୁଏ। କେତେ ପାଇଲ କ'ଣ ଆମେ ମୁଦ୍ରା ଦ୍ୱାରା ପରିମାପ କରିପାରିବା, କିନ୍ତୁ ଯେଉଁ ଆମେ ରସଗୋଲା ଖାଇଲେ ୟାର ପରିତୃପ୍ତିକୁ ଆମେ ମାପି ପାରିବା ନାହିଁ। କିନ୍ତୁ ଅପରପକ୍ଷରେ ଅର୍ଥନୀତିକ କଲ୍ୟାଣ ମୁଦ୍ରା ଦ୍ୱାରା ଆମେ ପରିମାପିତ, ଯେଉଁ ଅର୍ଥନୀତିକ କଲ୍ୟାଣଟାକୁ ଆମେ ମୁଦ୍ରା ଦ୍ୱାରା ପରିମାପିତ କରିପାରିବା। ତେଣୁ ଅର୍ଥଶାସ୍ତ୍ର ମାନବର ଅର୍ଥନୀତିକ କଲ୍ୟାଣ ବିଷୟରେ ଆଲୋଚନା କରେ। ତେଣୁ ଆମର ଏଇ ଯେଉଁ ଅର୍ଥଶାସ୍ତ୍ର କ'ଣ ନା ମନୁଷ୍ୟର ଅର୍ଥନୀତିକ କଲ୍ୟାଣ ବିଷୟରେ ଆଲୋଚନା କରେ। ଅର୍ଥଶାସ୍ତ୍ର ସମାଜରେ ବସବାସ କରୁଥିବା ବ୍ୟକ୍ତିଙ୍କର ଅଧ୍ୟୟନ କରେ। ଅର୍ଥଶାସ୍ତ୍ରଟା ସବୁବେଳେ କ'ଣ ନା ସମାଜରେ ବସବାସ କରୁଥିବା ବ୍ୟକ୍ତିଙ୍କର ଅଧ୍ୟୟନ କରେ। ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ତାଙ୍କର ବ୍ୟକ୍ତିଗତ ଆର୍ଥନୀତିକ କାର୍ଯ୍ୟାବଳୀର ମଧ୍ୟ ଏକ ସାମାଜିକ ଦିଗ ରହିଛି। ଯେମିତିକି ନିଜର ପରିବାର, ପଡ଼ୋଶୀ ବା ବନ୍ଧୁମାନଙ୍କ ପାଇଁ ତାଙ୍କର ସ୍ନେହ ଓ ମମତା ରହିଛି ନା ନାଇଁ? ଅର୍ଥଶାସ୍ତ୍ର ଏକ ଦିଗରେ ମାନବ ଏବଂ ଅନ୍ୟ ଦିଗରେ ତାଙ୍କର ସାମାଜିକ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ଅର୍ଥଶାସ୍ତ୍ରରେ କ'ଣ ନା ଗୋଟେ ଦିଗରେ ମନୁଷ୍ୟ ଏବଂ ଅନ୍ୟ ଦିଗରେ ତାଙ୍କର ସାମାଜିକ ଯେଉଁ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ତେଣୁ ଏହା ଏକ ବିମର୍ଶ ବିଜ୍ଞାନ ବା ରୁଟି ଓ ଲହୁଣୀର ବିଜ୍ଞାନ ନୁହେଁ। ଏଇଟା ହେଉଛି ଗୋଟେ ବିମର୍ଶ ବିଜ୍ଞାନ, ରୁଟି ଓ ଲହୁଣୀର ବିଜ୍ଞାନ ନୁହେଁ। ପୂର୍ବ କ୍ଲାସ୍ରେ କ'ଣ ନା ପ୍ରସିଦ୍ଧ ଅର୍ଥନୀତିଜ୍ଞ କାର୍ଲାଇଲ୍ ଆଉ ରକ୍ସିନ୍ ଭଳି ଅନେକ ସମାଲୋଚକମାନେ କ'ଣ କହିଥିଲେ ନା ଏଇ ଯେଉଁ ଆଦାମ ସ୍ମିଥଙ୍କ ମତବାଦକୁ ତୀବ୍ର ସମାଲୋଚନା କରି ସେମାନେ କହିଥିଲେ କି ଅର୍ଥଶାସ୍ତ୍ରକୁ ଗୋଟେ ରୁଟି ଆଉ ଲହୁଣୀ ବିଜ୍ଞାନ ବୋଲି ଆଖ୍ୟା ଦେଇଥିଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହା କ'ଣ ରୁଟି ଓ ଲହୁଣୀର ବିଜ୍ଞାନ ନୁହେଁ। ମାର୍ଶାଲଙ୍କ ମତରେ ଏହା ଗୋଟିଏ କ'ଣ ଏକ ବିମର୍ଶ ବିଜ୍ଞାନ ବା ରୁଟି ଓ ଲହୁଣୀର ବିଜ୍ଞାନ ନୁହେଁ। ପିଗୁ, କେନାନଙ୍କ ଭଳି ମାର୍ଶାଲଙ୍କ ଅନୁଗତ ଅର୍ଥଶାସ୍ତ୍ରୀମାନେ କଲ୍ୟାଣକାରୀ ସଂଜ୍ଞାକୁ ଗ୍ରହଣ କରି ତା'ର ଯଥେଷ୍ଟ ପ୍ରଚାର ଆଉ ପ୍ରସାର କରିଥିଲେ। ଏହି ସଂଜ୍ଞାର ପ୍ରଚଳନ ଫଳରେ ମାନବର ଭୌତିକ କଲ୍ୟାଣକୁ ହିଁ ଅଧିକ ଗୁରୁତ୍ୱ ଦିଆଗଲା, ଯାହାଫଳରେ ରୁଟି ଓ ଲହୁଣୀର ବିଜ୍ଞାନ ସ୍ତରରୁ ଅର୍ଥଶାସ୍ତ୍ର ମାନବ କଲ୍ୟାଣ ଭଳି ଏକ ସୂକ୍ଷ୍ମ ସ୍ତରକୁ ଉନ୍ନୀତ ହୋଇପାରିଲା। ମାର୍ଶାଲଙ୍କ ସଂଜ୍ଞାର ସମାଲୋଚନା। ମାର୍ଶାଲଙ୍କ ପ୍ରଦତ୍ତ ସଂଜ୍ଞା ଅସମ୍ପୂର୍ଣ୍ଣ, କାରଣ ଏହା କେବଳ ଭୌତିକ ବସ୍ତୁର ପ୍ରାପ୍ତି ଓ ପରିବ୍ୟୟ ସମ୍ପର୍କରେ ଅଧ୍ୟୟନ କରେ, ଯେମିତିକି ଡାକ୍ତରଙ୍କ ସେବା, ଅଧ୍ୟାପକଙ୍କ ଅଧ୍ୟାପନା ଇତ୍ୟାଦି ଅଭୌତିକ ବସ୍ତୁ ମାନବ ଅଭାବର ପରିତୃପ୍ତିରେ ସାହାଯ୍ୟ କରନ୍ତି। ଏହି ଅଭୌତିକ ବସ୍ତୁଗୁଡ଼ିକ ମାର୍ଶାଲଙ୍କ ସଂଜ୍ଞାରୁ ବାଦ ପଡ଼ିବା ଫଳରେ ଅର୍ଥଶାସ୍ତ୍ରର ସଂଜ୍ଞା ଅସମ୍ପୂର୍ଣ୍ଣ ବୋଲି ବିବେଚନା କରାଗଲା। କାରଣ ଯେତେବେଳେ ଡାକ୍ତରଙ୍କ ସେବା, ଅଧ୍ୟାପକଙ୍କ ଅଧ୍ୟାପନା ଏଗୁଡ଼ିକ ହେଉଛି ଅଭୌତିକ, କିନ୍ତୁ ଏଇଟା କ'ଣ ନା ଅଭୌତିକ ବସ୍ତୁ ମାନବ ଅଭାବର ପରିତୃପ୍ତିରେ ସାହାଯ୍ୟ କରନ୍ତି। ଏଇଟା ଗୋଟେ ମାନବର ଅଭାବର ପରିତୃପ୍ତିରେ ସାହାଯ୍ୟ କରନ୍ତି କି ଏଇଟାକୁ ବାଦ ପଡ଼ିବା ହେତୁ ମାର୍ଶାଲଙ୍କର ସଂଜ୍ଞାଟି ଅସମ୍ପୂର୍ଣ୍ଣ ଅଟେ। ମାର୍ଶାଲ ତାଙ୍କ ସଂଜ୍ଞାରେ କେବଳ କଲ୍ୟାଣ ବୃଦ୍ଧିକାରୀ ଦ୍ରବ୍ୟଗୁଡ଼ିକୁ ବିଚାରକୁ ନେଇଛନ୍ତି, କିନ୍ତୁ ମଦ୍ୟ, ଅଫିମ, ସିଗାରେଟ୍ ଭଳି କେତେକ କ୍ଷତିକାରକ ପଦାର୍ଥ ମାନବର କଲ୍ୟାଣ ବୃଦ୍ଧି କରନ୍ତି ନାହିଁ। ମାତ୍ର ଅର୍ଥଶାସ୍ତ୍ର ଉକ୍ତ ପଦାର୍ଥ ଗୁଡ଼ିକୁ ଅଧ୍ୟୟନ କରେ, କାରଣ ଏଇଟା ମାନବର ପରିତୃପ୍ତି, କାରଣ ସେଗୁଡ଼ିକ ମାନବର ଅଭାବକୁ ପରିତୃପ୍ତି କରେ। କାହିଁକିନା ଯଦି ମଦ୍ୟ କି ଅଫିମ କି ସିଗାରେଟ୍ ମାନବ ଚାହିଁନଥାନ୍ତା, ତାହେଲେ ଏଗୁଡ଼ିକୁ ଆମର ଅର୍ଥନୀତିରେ ବିଚାରକୁ ନିଆଯାଆନ୍ତା ନାହିଁ। ଯେହେତୁ ଇଏ ମାନବର ଅଭାବକୁ ପରିତୃପ୍ତି କରେ, ତେଣୁକରି ଏହାକୁ ଅର୍ଥଶାସ୍ତ୍ରରେ ଏହି ପଦାର୍ଥ ଗୁଡ଼ିକୁ ଅଧ୍ୟୟନ କରାଯାଏ। ଯେଭଳିକି ମଦ୍ୟପମାନେ ମଦ୍ୟ ବିନା ରହିପାରନ୍ତି ନାହିଁ। ଯେଉଁମାନେ ସିଗାରେଟ୍ ଖାଆନ୍ତି, ସେମାନେ ସିଗାରେଟ୍ ବିନା ସେମାନଙ୍କୁ ବିଭିନ୍ନ ପ୍ରକାର, ଯଦି ସିଗାରେଟ୍ ନ ଖାଇବେ ସେମାନଙ୍କୁ ଲାଟ୍ରିନ୍ କ୍ଲିୟର ହୁଏନି ବା ଯେକୌଣସି କ୍ଷେତ୍ରରେ ସେମାନେ ରହିପାରନ୍ତି ନାହିଁ ବା ମୁଣ୍ଡ ବୁଲାଏ। ଏଇସବୁ ହେତୁ ଯେହେତୁ ସେମାନେ ସେଇ ଜିନିଷ, ସେଇ ମଦ୍ୟପ କିମ୍ବା ସିଗାରେଟ୍ କିମ୍ବା ଅଫିମ ସେବନ କରିବା ଦ୍ୱାରା ହିଁ ସେମାନଙ୍କୁ ଆନନ୍ଦ ମିଳିଥାଏ ଓ ପରିତୃପ୍ତି ମିଳିଥାଏ। ତେଣୁକରି ଏଇଟା ହେଉଛି ମାନବର କ'ଣ ନା ଅଭାବକୁ ପରିତୃପ୍ତି କରିଥାନ୍ତି। ତେଣୁ ଏହାକୁ ଅର୍ଥଶାସ୍ତ୍ର ଏହି ପଦାର୍ଥ ଗୁଡ଼ିକୁ ଅଧ୍ୟୟନ କରିଥାଏ। କଲ୍ୟାଣର ପରିମାପ ଅସମ୍ଭବ। କଲ୍ୟାଣର ପରିମାପଟା ହେଉଛି ଅସମ୍ଭବ। କଲ୍ୟାଣ ଏକ ମନୋଗତ ଧାରଣା। କଲ୍ୟାଣ ହେଉଛି ଗୋଟେ କ'ଣ ନା ମନୋଗତ ଧାରଣା। ମୁଦ୍ରାକୁ ମାନଦଣ୍ଡ ହିସାବରେ ଗ୍ରହଣ କରି କଲ୍ୟାଣର ପରିମାପ ପାଇଁ ପିଗୁ ଯେଉଁ ପ୍ରସ୍ତାବ ଦେଇଥିଲେ, ତାହା ମଧ୍ୟ ଭ୍ରାନ୍ତିପୂର୍ଣ୍ଣ ବା ଭୁଲ ଅଟେ। କାରଣ ଜଣେ ଧନୀ ଆଉ ଜଣେ ଗରିବ ଦରିଦ୍ର ବ୍ୟକ୍ତି ସମାନ ମୁଦ୍ରା ବିନିମୟରେ ଯେଉଁ ଦ୍ରବ୍ୟ କ୍ରୟ କରନ୍ତି, ସେମାନେ ଉକ୍ତ ଦ୍ରବ୍ୟର ସମାନ ଉପଯୋଗିତା ପାଇପାରନ୍ତି ନାହିଁ। ଫର୍ ଏକ୍ଜାମ୍ପଲ୍, ଭଳି ଗୋଟେ ଧନୀ ବ୍ୟକ୍ତି ଗୋଟେ 200 ଟଙ୍କାର ସାର୍ଟ ଆଣିଲା ଆଉ ଗୋଟେ ଗରିବ ବ୍ୟକ୍ତି ମଧ୍ୟ ସେଇ ସମାନ ମୁଦ୍ରା ଦେଇକି ଆଣିଲା। କିନ୍ତୁ ଗୋଟେ ଧନୀ ବ୍ୟକ୍ତି ତାକୁ ଦୁଇଥର କିମ୍ବା ତିନିଥର ୟୁଜ୍ କଲା, ବ୍ୟବହାର ପରେ ତାକୁ ପିନ୍ଧେ ନାହିଁ କିମ୍ବା ତାକୁ କ'ଣ ଏମିତି ବା ଜରୁରୀ ହୀନ ମନେ କରେ। କିନ୍ତୁ ଗୋଟେ ଗରିବ ବ୍ୟକ୍ତି ବା ଦରିଦ୍ର ବ୍ୟକ୍ତିଟି ସେଇ ଯେଉଁ ଦୁଇ ସମାନ ମୁଦ୍ରାରେ କ୍ରୟ କରିଥାଏ ଯେଉଁ ସାର୍ଟଟିକୁ, ସେଇ ସାର୍ଟଟିକୁ ସେ ବହୁତ ଥର ବ୍ୟବହାର କରିଥାଏ ଓ ବହୁତ ଥର ବ୍ୟବହାର କଲେ ମଧ୍ୟ ତାକୁ ନୂଆ ପରି ମନେ ହୁଏ। କିନ୍ତୁ ଏଇ କ୍ଷେତ୍ରରେ ଗୋଟେ ଗରିବ ବ୍ୟକ୍ତିକୁ ଏହା ପୁରୁଣା ଭଳି ମନେ ହୁଏ। ତେଣୁକରି ଏଥିରୁ ଧନୀ ଦରିଦ୍ର ବ୍ୟକ୍ତିଟି ଅଧିକ ଉପଯୋଗିତା ପାଇପାରିବା ସମୟରେ ଗରିବ ଧନୀ ବ୍ୟକ୍ତିଟି କମ୍ ବା ଉପଯୋଗିତା କମ୍ ପାଇଥାନ୍ତି, କାହିଁକିନା ସେ ଥରେ ବ୍ୟବହାର କଲା ପରେ ତାକୁ ଆଉ ଉପଯୋଗିତା ମନେ କରେ ନାହିଁ। ବା ଧନୀ ବ୍ୟକ୍ତିଟି ଯେତେ ଆନନ୍ଦ ପାଇଥାଏ, ଗରିବ ବ୍ୟକ୍ତିଟି ସେତେଟା ଆନନ୍ଦ ଧନୀ ସରି ଧନୀ ବ୍ୟକ୍ତିଟି ଯେତିକି ଆନନ୍ଦ ପାଇନଥାଏ, ଗରିବ ବ୍ୟକ୍ତିଟି ତା'ଠାରୁ ବା ଦରିଦ୍ର ବ୍ୟକ୍ତିଟି ତା'ଠାରୁ ଅଧିକ ଆନନ୍ଦ ଲାଭ କରିଥାଏ। ଗରିବ ବ୍ୟକ୍ତି ସବୁବେଳେ ଧନୀ ବ୍ୟକ୍ତିଠାରୁ ଅଧିକ ଉପଯୋଗିତା ପାଇଥାନ୍ତି, କାରଣ ଯେହେତୁ ସେ ଗରିବ ବା ଦରିଦ୍ର, ତା ପାଖରେ ମୁଦ୍ରାର ଅଭାବ, ତେଣୁକରି ସେ ସବୁବେଳେ ଯେଉଁ ଜିନିଷଟିକୁ ବ୍ୟବହାର କରନ୍ତି, ତାକୁ କିଭଳି କମ୍ରେ ଅଧିକ ଉପଯୋଗିତା ପାଇବା, ସେ ସେଇଥିରେ ଅଧିକ ଚେଷ୍ଟିତ ଥାଏ। ମର୍ଶାଲଙ୍କ ସଂଜ୍ଞା ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନର ଆଖ୍ୟା ଦେଇଛି। ସମାଜରେ ଥିବା ମଣିଷର ନୀତିଦିନିଆ କାର୍ଯ୍ୟାବଳୀକୁ ଅଧ୍ୟୟନ କରେ। ସଂଜ୍ଞା ଗ୍ରହଣ କଲେ ନିର୍ଜନ ଏହି ସଂଜ୍ଞା ଗ୍ରହଣ କଲେ ନିର୍ଜନ ଦ୍ୱୀପରେ ଏକାକୀ ବାସ କରୁଥିବା ରବିନସନ୍ କ୍ରୁସୋ ଅର୍ଥନୀତିର ପରିସର ବାହାରେ ରହିଯିବେ। ଯଦି ଆମେ ଦେଖିବା କି ଏହି ସଂଜ୍ଞା ଗ୍ରହଣ କଲେ ନିର୍ଜନ ଦ୍ୱୀପରେ ଏକାକୀ ବାସ କରୁଥିବା ରବିନସନ୍ କ୍ରୁସୋ ଅର୍ଥନୀତିର ପରିସର ବାହାରେ ରହିଯିବେ, ଏହା ଗ୍ରହଣୀୟ ନୁହେଁ। କାରଣ ଏକାକୀ ବାସ କଲେ ମଧ୍ୟ ସେ ଅର୍ଥଶାସ୍ତ୍ରର କେତେକ ମୌଳିକ ନିୟମ ଦ୍ୱାରା ପରିଚାଳିତ ହୁଅନ୍ତି। ଜରୁରୀ ଆବଶ୍ୟକତାକୁ ସେ ଅଗ୍ରାଧିକାର ଦେଇ ତାଙ୍କର ସୀମିତ ସମ୍ବଳକୁ ସେ ବ୍ୟବହାର କରନ୍ତି, ଯାହାଫଳରେ ଅନେକଙ୍କ ମତରେ ଅର୍ଥଶାସ୍ତ୍ରକୁ ଏକ ସାମାଜିକ ବିଜ୍ଞାନ ଅପେକ୍ଷା ମାନବିକ ବିଜ୍ଞାନ ହିସାବରେ ବିଚାର କରାଯିବା ବିଧେୟ ଅଟେ। ଏଥିରେ ଆମେ ଖାଲି ସମ୍ପଦକୁ ହିଁ ଗ୍ରହଣ କରିବା ବା ଅର୍ଥନୀତି ଅର୍ଥ ସହିତ ସମ୍ପର୍କିତ ହିଁ ଆମେ ଅର୍ଥ ବ୍ୟବହାର ଗ୍ରହଣ କରିବା, ଏହା ନୁହଁ। ଏଇ ମର୍ଶାଲଙ୍କ ମତ ଅନୁଯାୟୀ କ'ଣ ନା ଏହା ହେଉଛି ଗୋଟେ ସାମାଜିକ ବିଜ୍ଞାନ ଅପେକ୍ଷା ମାନବିକ ବିଜ୍ଞାନ ହିସାବରେ ଅଧିକ ବିଚାର କରାଯିବା ଆବଶ୍ୟକ। ଶେଷରେ ମୁଁ ଏଇ ଅଧ୍ୟାୟ, ଏଇ ଯେଉଁ କ୍ଲାସ୍ଟି ଏବେ ହେଲା, ତାର କିଛି ସର୍ଟ କୋଶ୍ଚିନ୍ ଦେଇଛି ଓ ୟାର ଆନ୍ସର୍ ମଧ୍ୟ ମୁଁ ଦେଇଦେଇଛି, ଆପଣମାନେ ଏହାକୁ ଦେଖିବେ। Thank you. ପରବର୍ତ୍ତୀ କ୍ଲାସେସ୍ ଦୁଷ୍ପ୍ରାପ୍ୟତା ସଂଜ୍ଞା, ସ୍କେୟାରସିଟି ଡେଫିନେସନ୍।